ବିରାଟ କୋହଲି ଏମିତି କିଛି ରେକର୍ଡ କରିସାରିଛନ୍ତି, ଯେଉଁ ରେକର୍ଡକୁ ODI କ୍ରିକେଟରେ କେହି କରିପାରିନାହାନ୍ତି ବା କରିବା ସବୁଠୁ ବଡ଼ ସ୍ୱପ୍ନ ହୋଇସାରିଛି। ସଚିନ ତେନ୍ଦୁଲକରଙ୍କ ରେକର୍ଡ ଭାଙ୍ଗି ସାରିଛନ୍ତି। କ'ଣ ସେ ରେକର୍ଡ ଜାଣିବା ପାଇଁ, ବିରାଟଙ୍କର ଏଇ ବିରାଟ ସଫରକୁ ଦେଖିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ଯଦି ନୂଆ ତେବେ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ। ବିରାଟ କୋହଲି ସବୁଠୁ ଅଧିକା ସେଞ୍ଚୁରୀ ODI କ୍ରିକେଟରେ ମାରି ସାରିଛନ୍ତି, ଯାହା ସେ ପୂର୍ବ ବର୍ଷ ୱାର୍ଲଡ କପ୍ରେ ନ୍ୟୁଜିଲାଣ୍ଡ ବିପକ୍ଷରେ ସେଞ୍ଚୁରୀ ହାସଲ କରି ଭାଙ୍ଗିଥିଲେ। ସଚିନ ତେନ୍ଦୁଲକରଙ୍କ ଘରେ ୱାଙ୍ଖେଡ଼େ ଷ୍ଟାଡିୟମରେ 50ତମ ସେଞ୍ଚୁରୀ ମାରି ସେ ସଚିନଙ୍କ ରେକର୍ଡ ଭାଙ୍ଗିଥିଲେ ODIରେ ସବୁଠୁ ଅଧିକା ସେଞ୍ଚୁରୀ କରିବାରେ। କିନ୍ତୁ ପାକିସ୍ତାନ ବିପକ୍ଷରେ ଗୋଟିଏ ସେଞ୍ଚୁରୀ ମାରିବା ପରେ, 51ଟି ସେଞ୍ଚୁରୀ ସେ କରିସାରିବା ପରେ ଅନ୍ୟ ଏକ ରେକର୍ଡର ସେ ଅଧିକାରୀ ହୋଇସାରିଛନ୍ତି। 14,000 ରନ୍ ପୂରଣ କରିବାରେ ସେ ଦ୍ରୁତତମ ଖେଳାଳି ବନିସାରିଛନ୍ତି, ଯାହା ଗୋଟେ ବଡ଼ ରେକର୍ଡ। ତାଙ୍କ ଉପରେ କେବଳ ସବୁଠୁ ଅଧିକା ରନ୍ କରିବାର ରେକର୍ଡ ସଚିନଙ୍କ ପାଖରେ ରହିଛି। ବିରାଟ କୋହଲି ବର୍ତ୍ତମାନ ନମ୍ବର 2ରେ ରହିଛନ୍ତି। ଯଦି କରୋନା ମହାମାରୀ ନ ଆସିଥାନ୍ତା, ବୋଧହୁଏ ବିରାଟ କୋହଲି ନମ୍ବର 1ରେ ରହିଥାନ୍ତେ। ଆପଣ କ'ଣ କ'ଣ କହିବା କମେଣ୍ଟରେ ଜଣାନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।